ବର୍ଷ ଧରି ହେଇ ଆସୁଛି। ଉଦ୍ଦେଶ୍ୟ ହେଲା ଯେ ଆମେ ଏହି ସମୟରେ ମହାପ୍ରଭୁ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା ପରେ ସରିଲା ପରେ ହଳଦୀ ପାଣି ଭଉଣୀ ପରେ ଏ କାର୍ଯ୍ୟକ୍ରମ ହୁଏ ଏବଂ ପୁରୁଣା ଭୁବନେଶ୍ୱର ଅନେକ ବିଭିନ୍ନ ନିଯୋଗ ବି କରନ୍ତି, ଅନ୍ୟାନ୍ୟ ଅନୁଷ୍ଠାନ ବି। ତେଣୁ ଇଏ ବର୍ଷ ବର୍ଷ ଧରିକିରି ଆମର ଏକାମ୍ର ସାଂସ୍କୃତିକ ପରିଷଦ ପକ୍ଷରୁ ଇଏ ହେଉଛି ଏବଂ ଆଜି ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବି ଉପସ୍ଥିତ ଅଛନ୍ତି ଆମ ଗହଣରେ, ଆଉ ଅନ୍ୟାନ୍ୟ ମନ୍ତ୍ରୀବର୍ଗ ଏବଂ ବିଧାୟକ ବୃନ୍ଦ ବି ଅଛନ୍ତି ଏବଂ ଏଠି କର୍ପୋରେଟର ବି ଅଛନ୍ତି, ମେୟର ବି ଆସିଛନ୍ତି ସୁଲୋଚନା ଦାସ। ଏବଂ ଉଦ୍ଦେଶ୍ୟ ହେଲା ଯେ ଇଏ ହେଲା ଭାବଗତ ସଂଗତିର ଆଉ ଗୋଟିକ ନିଦର୍ଶନ, ପରସ୍ପର ଭେଟିବା ଏବଂ ଚନ୍ଦନ ହେଲା ଲେପ ହେଉଛି ଥଣ୍ଡାର କାର୍ଯ୍ୟକ୍ରମ। ତେଣୁ ଗ୍ରୀଷ୍ମ ଅବକାଶରେ ଚନ୍ଦନ ଲେପନ ହିଁ ପ୍ରାଣକୁ ଶୀତଳ କରିଥାଏ ଏବଂ ପରମାତ୍ମା ସହିତ ଆତ୍ମାର ମିଳନ ପାଇଁ ସୁଗମ।